ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ହଟିଲା ଅନ୍ଧାର, ଜଳିଲା ଆଲୁଅ,ବଦଳିଲା ଖଇରା ନଗଡା ଚିତ୍ର। ସ୍ୱାଧୀନତାକୁ ଦୀର୍ଘ 75 ବର୍ଷ ବିତି ଯାଇଥିଲେ ମଧ୍ୟ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମହତିପୁର ପଞ୍ଚାୟତର 1 ନମ୍ବର ୱାର୍ଡ ଗନ୍ଧାଳି ହରିଜନ ସାହିର ବାସିନ୍ଦାମାନେ ବିଜୁଳି ଆଲୁଅ ଦେଖିନଥିଲେ। ବିଜେପି ରାଜ୍ୟ ପ୍ରବକ୍ତା ଠାକୁର ରଣଜିତ ଦାସଙ୍କ ହସ୍ତକ୍ଷେପ ଦ୍ୱାରା ଅନ୍ଧାର ହଟିଲା, ଜଳିଲା ଆଲୁଅ, ଯାହାଫଳରେ ଖଇରା ନଗଡ଼ାର ଚିତ୍ର ବଦଳିଗଲା। ଖଇରାଠାରୁ ପ୍ରାୟ 5 କିଲୋମିଟର ଦୂର ଗନ୍ଧାଳି ଗାଁ। ହେଲେ ସାହି ବାସିନ୍ଦାଙ୍କ ଦୁଃଖ ପହଞ୍ଚି ପାରିଲା ନାହିଁ ପ୍ରଶାସନ ନିକଟରେ। ନା ବୁଝିଲା ପ୍ରଶାସନ, ନା ବୁଝିଲା ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଶେଷରେ ଆଲୁଅ ଜଳାଇଲେ ବିଜେପି ରାଜ୍ୟ ପ୍ରବକ୍ତା। ଦୀର୍ଘ 23 ବର୍ଷର ନବୀନ ପଟ୍ଟନାୟକ ସରକାରଙ୍କ ଉପରେ ବର୍ଷିଥିଲେ ବିଜେପି ନେତା। ଏହି ଉପଲକ୍ଷେ ସାରୁଗାଁ ସରପଞ୍ଚ ଦୟାନିଧି ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କିଏ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆସ ଫୁଲଟା କଥା।
ଆଗର ଗୋଟେ ପୋଲ ଅଛି ଯେ ସେପଟେ ଡାଉନ ହେଇଗଲାଣି।
ପୋଲଟା ତ ଭାଙ୍ଗି
ଆସିକି ପଳେଇବୁ। ଆମର ବହୁତ ପ୍ରକାର ଡିଫଲ୍ଟ ରହୁଛି। ବିଜେଡି ବାଲା ଖାଲି ଆସୁଛନ୍ତି, ଖାଲି ଅପେକ୍ଷା କରନ୍ତୁ, ଆମେ ଯାଇକି ଖାଲି ଜିତେଇ ସାରନ୍ତୁ।
ଗୋଟେ କଥା ହଉଛି, ଦେଖନ୍ତୁ, 25 ବର୍ଷର ସରକାର ସେ ତେଲିଆ ମୁଣ୍ଡରେ ତେଲ ଦଉଛି। ଯୋଉଠି ଯିଏ ଯାହାର ଦିତାଲା ବାସା ତାକୁ ଦଉଛି ଇନ୍ଦିରାବାସ, ଯିଏ ଚାକିରି ବାଲାକୁ ତାକୁ ଦଉଛନ୍ତି ଭତ୍ତା, 45 ବର୍ଷ ବାଲାକୁ 60 ବର୍ଷ କରି ତାକୁ ଦିଆହଉଛି ଭତ୍ତା। ଅଥଚ
ନେତା ନେତାଙ୍କ ଜାଗାରେ ଠିକ।
ଶୁଣନ୍ତୁ।
ଭତ୍ତା ମାନେ ଏଇଆ କହିବେ।
ନା, ନେତା କଣ କହୁଛି?
ହଁ, ସେ ନବୀନ ପଟ୍ଟନାୟକ ତା ଜାଗାରେ ଠିକ ଅଛି। ଇଏ କୁତ୍ତା ଛତା।
ନା, କିଛି ଶୁଣନ୍ତୁ, ସିଏ ଗୋଟେ କଥା ହଉଛି ଯେ ଆପଣ ତ ବର୍ତ୍ତମାନ ଟିଭି ମିଡିଆ ଖବରକାଗଜ ବାହାରୁଥିବ, ଶୁଣିଥିବେ ଯେ ଆପଣଙ୍କ ସମ୍ପତ୍ତିର ଦାୟାଦ ହବ ଆପଣଙ୍କ ଔରସରୁ ଯୋଉ ସନ୍ତାନ ଜନ୍ମ ହେଇଥିବ, କିନ୍ତୁ
ତ ଆଜି ସେ ଅନ୍ଧାର ହଟିଲା ନା ନାହିଁ? ଅନ୍ଧାର ହଟିଲା। ମଉସା ଦୁର୍ଯ୍ୟୋଧନ ମଉସାଙ୍କର 80 ବର୍ଷ ବିନା ଲାଇଟରେ ଚାଲିଗଲା। କିନ୍ତୁ ଏ ଯୋଉ ପିଲା ଅଛି, ଏ ଭାଇ ଭଉଣୀ ଆମର ଯୋଉ 8 ବର୍ଷ ଅଛି, ତାର 8 ବର୍ଷ ଅନ୍ଧାରରେ ଯାଇଛି, କିନ୍ତୁ ୟାର 80 ବର୍ଷ ଆଉ ଅନ୍ଧାରରେ ନ ଯାଉ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରୟାସ କରିକି ଆମ ଟିମ୍ ଲାଇଟ୍ ଲଗେଇଛୁ। ଆମେ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଯୋଉ ସମାଜର ଶେଷ ଧାଡ଼ିରେ ଯୋଉ ବିକାଶ ପହଞ୍ଚିବା କଥା, ଯୋଉ ନରେନ୍ଦ୍ର ମୋଦି କହୁଛନ୍ତି ଭାରତରେ ଦିଲ୍ଲୀରେ ବସିକି ଯୋଉ କହୁଛନ୍ତି ଶେଷ ଧାଡ଼ିରେ ଥିବା ଲୋକ ପାଇଁ ମୁଁ ଗ୍ୟାସ ପହଞ୍ଚେଇ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।